Hello everyone, welcome to Sthiti Classes. Welcome to our 28 days 28 district court previous year question discussion series. ଆଜି ଆମେ ଡିସ୍କସନ୍ କରିବା କନ୍ଧମାଳର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍, ଯେଉଁଟାକି ଜେନେରାଲ ନଲେଜର କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବାକୁ ଯାଉଛେ। ଚାଲନ୍ତୁ ଷ୍ଟାର୍ଟ କରିବା। First question, Missile Man of India, ଆମର ସମସ୍ତଙ୍କ ପ୍ରିୟ doctor APJ Abdul Kalam. First Home Minister of India, Sardar Vallabhbhai Patel. Chief Justice of India ଏବେ କିଏ ଅଛନ୍ତି ଆମ କରେଣ୍ଟ? DY Chandrachud. ଏଠି PY ଲେଖା ହେଇଛି, ଏଟା DY Chandrachud. Who is the Home Minister of Odisha? ଏବେ କିଏ ଅଛନ୍ତି? ତୁଷାର କାନ୍ତି ବେହେରା। ଯଦି ଆପଣ ଚାହୁଁଛନ୍ତି, ଆମେ ସବୁ ମିନିଷ୍ଟରଙ୍କ ଉପରେ, ଓଡ଼ିଶାର ମିନିଷ୍ଟରଙ୍କ ଉପରେ ଗୋଟେ ଭିଡ଼ିଓ ବନେଇଛୁ, ଯେଉଁଟାକି ଚ୍ୟାନେଲରେ ଆଭେଲେବୁଲ୍ ଅଛି। ଆପଣ ଡିସ୍କ୍ରିପ୍ସନରେ ଥିବା ଲିଙ୍କକୁ ଯାଇ ଆପଣ ସବୁ ମିନିଷ୍ଟରଙ୍କ ନାଁ ଆଉ ସେମାନଙ୍କ ବିଷୟରେ ଜାଣିପାରିବେ। Next question, Chief Justice of High Court of Odisha ଏବେ କିଏ ଅଛନ୍ତି? ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ। Meru is a closing, Meru କେଉଁ ଜିଲ୍ଲାର, ସାଉଦର୍ନ ଡିଷ୍ଟ୍ରିକ୍ଟର କେଉଁ ଗୋଟେ କ୍ଲୋଜିଂ ସେରିମନି ହିସାବରେ ତାକୁ ସେଲିବ୍ରେଟ୍ କରାଯାଏ? ଆନ୍ସର୍ ହେଉଛି ଆମର ଦଣ୍ଡଯାତ୍ରା, କିମ୍ବା କିଏ କିଏ ଦଣ୍ଡନାଟ ବି କହନ୍ତି। ପାନାମା କେନାଲଟା ଆମ କେଉଁ କେଉଁ ଦୁଇଟା ଓସନ୍କୁ କନେକ୍ଟ କରିଛି? ଆନ୍ସର୍ ହେଉଛି ଆଟଲାଣ୍ଟିକ୍ ଆଣ୍ଡ ପେସିଫିକ୍ ଓସନ୍। ଅର୍ଥଶାସ୍ତ୍ର ଆମର କିଏ ଲେଖିଥିଲେ? ଅର୍ଥଶାସ୍ତ୍ର ଆମର ଲେଖିଥିଲେ କୌଟିଲ୍ୟ। ଆଉ ବନ୍ଦେ ଉତ୍କଳ ଜନନୀ, ଆମର ଯେଉଁଟା ଷ୍ଟେଟ୍ ସଙ୍ଗ, ତାକୁ ତାର ଅଥର କିଏ? ଲକ୍ଷ୍ମୀକାନ୍ତ ମହାପାତ୍ର। ଆମର ମାସ୍କଟ ଇଣ୍ଡିଆନ୍ ରେଲୱେର କିଏ? ସେ ମାସ୍କଟର ନାଁ ହେଉଛି ଭୋଲୁ, the guard elephant. Bholu ଗୋଟେ ବ୍ଲୁ କଲର୍ର ଏଲିଫେଣ୍ଟ, ଯିଏକି ତାକୁ ଆମେ ଦ ଗାର୍ଡ଼ ଏଲିଫେଣ୍ଟ ବି କହୁଛେ ଆଉ ଭୋଲୁ ଦ ଟ୍ରେନ୍ ମ୍ୟାନେଜର ବି ଆମେ କହୁଛେ। ତ ଆମର ମାସ୍କଟ ହେଉଛି ଭୋଲୁ। The sea beach of Puri, ଆମ ପୁରୀ ସି ବିଚ୍ ଗୋଟେ ଗ୍ଲୋବାଲି ରେକଗ୍ନାଇଜ୍ ସାର୍ଟିଫିକେଟ୍ ପାଇଛି, ତାର ହେଉଛି ବ୍ଲୁ ଫ୍ଲାଗ, ନୀଳ ପତାକା, ବ୍ଲୁ ଫ୍ଲାଗ। ପଟ୍ଟଚିତ୍ର ପାଇଁ ଆମର କେଉଁ ଓଡ଼ିଶାର କେଉଁ ଗାଁ ଫେମସ୍, କେଉଁ ସ୍ଥାନ ଫେମସ୍? ରଘୁରାଜପୁର। ଏଇଟା ବହୁତ ଜାଗାରେ କ୍ୱେଶ୍ଚିନ୍ ଆସିଛି, ତ ଏଇଟାକୁ ଆପଣ ମନେ ରଖିବେ, ରଘୁରାଜପୁର। ଆମର ଦେନ୍ କ୍ୱେଶ୍ଚିନ୍ ଆସିଛି ଯେ କେଉଁ ଆମର ସାରଥୀ, ନନ୍ଦିଘୋଷର ସାରଥୀ କିଏ? ଆମ ନନ୍ଦିଘୋଷର ସାରଥୀ ହେଉଛନ୍ତି ଦାରୁକ, ଆଉ ଗାର୍ଡ଼ କିଏ? ଗରୁଡ଼। ସେମିତି ତାଳଧ୍ୱଜ, ଯେଉଁଟାକି ଆମ ବଳଭଦ୍ରଙ୍କର ରଥ, ତାର ସାରଥୀ କିଏ? ମାତାଳି। ଏବଂ ଗାର୍ଡ଼ କିଏ, ତାଙ୍କ ରଥକୁ ଗାର୍ଡ଼ କରୁଛନ୍ତି? ବାସୁଦେବ। ସେମିତି ଦେବଦଳନ ବା ଦର୍ପଦଳନ, ଯେଉଁଟାକି ଆମ ସୁଭଦ୍ରା ମାଙ୍କର ରଥ, ତାର ସାରଥୀ ହେଉଛନ୍ତି ଅର୍ଜୁନ। ଅର୍ଜୁନ ହେଉଛନ୍ତି ସୁଭଦ୍ରାଙ୍କର ସ୍ୱାମୀ ଏବଂ ତାଙ୍କର ପୁଅ ଥିଲେ କିଏ? ଅଭିମନ୍ୟୁ। ଆଉ ସୁଭଦ୍ରାଙ୍କର ରଥର ଗାର୍ଡ଼ କିଏ? ଜୟଦୁର୍ଗା। Next question, the RTO code of OD 35 relates to which city? RTO code OD 35 ହେଉଛି ଆମର ତାଲଚେର, OD 02 ହେଉଛି ଆମର ଭୁବନେଶ୍ୱର, OD 12 ହେଉଛି ଆମର କନ୍ଧମାଳ। Then next question, the state of West Bengal is situated to the east of Odisha. East of ଓଡ଼ିଶାରେ ତ ଆମର କ'ଣ ଅଛି? ଆମର ବେ ଅଫ୍ ବେଙ୍ଗଲ ଅଛି ନା ଆମର। ତ ତାର ଆମର ନର୍ଥରେ ଅଛି ଆମର ୱେଷ୍ଟ ବେଙ୍ଗଲ, ତ ଆନ୍ସର୍ ଏଠି ଫଲ୍ସ ହେବ। କେଉଁ ଡେଟ୍ରେ ଆମର କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ଆଡପ୍ଟ ହେଇଥିଲା? ଆଡପ୍ଟ ହେଇଥିଲା ଆମର ନଭେମ୍ବର 26, 1949ରେ। ଆଉ ଆମର ନଭେମ୍ବର 26କୁ ଆମ କନଷ୍ଟିଟ୍ୟୁସନ୍ ଡେ ବି କହନ୍ତି, କିନ୍ତୁ ଜାନୁଆରୀ 26ରେ ଏଇଟା ଆମକୁ ଆମର କେମ୍ ଇନ୍ ଟୁ ଫୋର୍ସ, ମାନେ ଆକୁ ଆମେ ଆମର ଚାଳନା ହେବା ଷ୍ଟାର୍ଟ ହେଇଥିଲା, କିନ୍ତୁ ଆମେ ଆଡପ୍ଟ କରିଥିଲେ ନଭେମ୍ବର 26ରେ। ତ ଆନ୍ସର୍ ଏଠି ହେବ ନଭେମ୍ବର 26। ବ୍ଲାକ୍ ପାଗୋଡ଼ା ଆମର କାହାକୁ କୁହାଯାଏ? କୋଣାର୍କ Sun Temple. What is the name of the place where Satish Dhawan Space Center located? Satish Dhawan Space Center ଆମର କେଉଁଠି ଅଛି? ୟେସ୍, ସତୀଶ ଧୱନ ସ୍ପେସ୍ ସେଣ୍ଟର ଆମର ଅଛି ଶ୍ରୀହରିକୋଟାରେ। ଏକାମ୍ର କ୍ଷେତ୍ର, ଏକାମ୍ର କ୍ଷେତ୍ର ଆମର ଭୁବନେଶ୍ୱରକୁ କୁହାଯାଏ। ଓଡ଼ିଶା ଆମର କେତୋଟି ଷ୍ଟେଟ୍ ସହିତ ବାଉଣ୍ଡ୍ରି ସେୟାର କରୁଛି? ଚାରିଟି ଷ୍ଟେଟ୍ ସହିତ। ୱେଷ୍ଟ ବେଙ୍ଗଲ ଇନ୍ ନର୍ଥ, ତାପରେ ଝାଡ଼ଖଣ୍ଡ, ଛତିଶଗଡ଼, ଦେନ୍ ତଳେ ହେଉଛି ଆନ୍ଧ୍ରପ୍ରଦେଶ। Name of the product of Kandhamal. କନ୍ଧମାଳର କେଉଁ ଜିନିଷକୁ GI tag ମିଳିଛି? କନ୍ଧମାଳ ହଳଦୀ। କନ୍ଧମାଳ ହଳଦୀ ବହୁତ ଫେମସ୍, ତ କନ୍ଧମାଳ ହଳଦୀକୁ ଆମର GI tag ମିଳିଛି। Name of the river that originates from district of Kandhamal, ଯେଉଁଟାକି ଆମର କନ୍ଧମାଳରୁ ଅରିଜିନେଟ୍ ହେଇକି ଗଞ୍ଜାମ ଜିଲ୍ଲାରେ ବହୁ ଅଛି। ଆର ଆନ୍ସର୍ ହେବ ଋଷିକୁଲ୍ୟା river. National Security Adviser of India ଏବେ କିଏ ଅଛନ୍ତି? ଅଜିତ କେ ଦୋଭାଲ କେସି। ଆମର କମ୍ପ୍ୟୁଟର କିଏ ଇନଭେଣ୍ଟ କରିଥିଲେ? ଆର ଆନ୍ସର୍ ହେଉଛି ଚାର୍ଲସ ବ୍ୟାବେଜ୍। ଆମେମାନେ ମାନୁଛେ ଚାର୍ଲସ ବ୍ୟାବେଜ୍, କାରଣ ତାଙ୍କୁ ଫାଦର ଅଫ୍ କମ୍ପ୍ୟୁଟର କୁହାଯାଏ, କିନ୍ତୁ ଇନଭେଣ୍ଟରେ ନା ଏଇଟା ପ୍ରକୃତରେ କାହାର ନାଁ ମାନେ ଏମିତି ଇଏରେ ନାହିଁ, ଯେମିତିକି ଆଲାନ୍ ଟୁରିଂ ଅଛନ୍ତି, ଜନ୍ ଭନ୍ ନ୍ୟୁମ୍ୟାନ୍ ଅଛନ୍ତି, ବହୁତ ଜଣ ଅଛନ୍ତି।
କିନ୍ତୁ ଆମେ ଆନ୍ସରରେ ଚାର୍ଲସ ବ୍ୟାବେଜ୍ ଲେଖିବା। ବଟ୍ ଏଇ ଜିନିଷ ଆଜି ଯାଏଁ ବି କ୍ଲିଅର୍ ନାହିଁ ଯେ ଇନଭେଣ୍ଟ କିଏ କରିଥିଲା, କାରଣ ଏଇଟା ବହୁତ ବାଇ ପ୍ରୋସେସ୍ରେ ହେଇଥିଲା। ତ ଆନ୍ସର୍ ଆପଣ ଚାର୍ଲସ ବ୍ୟାବେଜ୍ ରଖିବେ, କିନ୍ତୁ ଆର ମନେ ରଖିବେ ଯେ Alan Turing, John von Neumann and ବହୁତ ଜଣ ଥିଲେ ଯିଏକି କମ୍ପ୍ୟୁଟରରେ ଡିଫରେଣ୍ଟ ଡିଫରେଣ୍ଟ ଭର୍ସନ୍ କାଢ଼ିଥିଲେ। Who is the Vice President of India? ଏଇଟା ସମସ୍ତଙ୍କୁ ଆସିବା କଥା। ଆର ଆନ୍ସର୍ ହେଉଛି, ଆପଣମାନେ ଏଇଟା କମେଣ୍ଟ କରନ୍ତୁ, ଜଗଦୀପ ଧନକର। ମୁଁ ଗୋଟେ କ୍ୱେଶ୍ଚନ୍ ସ୍କିପ୍ କରିଗଲି। ଆମର ଟ୍ରାଇବାଲ୍, ଆମ ଯେଉଁ ଶ୍ରୀମତୀ, ଆମ ଅନରେବୁଲ୍ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଆମ ପ୍ରେସିଡେଣ୍ଟ ମ୍ୟାଡ଼ାମଙ୍କର, ସେ କେଉଁ ଟ୍ରାଇବ୍ରୁ, ମାନେ କେଉଁ ଜନଜାତିରୁ ବିଲଙ୍ଗ କରୁଛନ୍ତି? ସେ ସାନ୍ତାଳ। ଆମ ଭାଇସ୍ ପ୍ରେସିଡେଣ୍ଟ କିଏ ଆମର? ଜଗଦୀପ ଧନକର ସାର୍। ଆଉ ଗୋଲ୍ଡ ମେଡ଼ାଲ ଆମର ଜାଭଲିନ୍ ଥ୍ରୋରେ ଟୋକିଓ ଅଲିମ୍ପିକ୍ସରେ କିଏ ପାଇଥିଲେ? ନୀରଜ ଚୋପ୍ରା। ଆପଣମାନଙ୍କୁ କମେଣ୍ଟ କରିବାକୁ ପଡ଼ିବ ଯେ ଏବେ ଏସିଆର ଆମ ଓଡ଼ିଶାର ଜଣେ ପାଇଛନ୍ତି, ତାଙ୍କ ନାଁ କ'ଣ? ସେଇଟା ଏଇଥର ଆସିବାର ବହୁତ ଚାନ୍ସ ଅଛି, କାରଣ ସିଏ ଆଫ୍ଟର ନୀରଜ ଚୋପ୍ରା ଯିଏକି ଜାଭଲିନ୍ ଥ୍ରୋରେ ଆମ ଦେଶକୁ ମେଡ଼ାଲ ଆଣିଛନ୍ତି। ତ ସେଇ ନାଁ ଆପଣ ଲେଖିବେ କମେଣ୍ଟରେ। Next question, 30th day of January is death anniversary of Netaji Subhash Bose. ଏଇଟା ଫଲ୍ସ, କାରଣ ତାର ବାର୍ଥ ଆନିଭର୍ସରୀ ହେଉଛି 23rd, 23rd, ଏଇଟା 23rd ହେବ, ଭୁଲ ସେ ଲେଖିଦେଇଛି, ଏଇଟା 23rd ଜାନୁଆରୀ। ଆଉ ତାଙ୍କର ଡେଥ୍ ଆନିଭର୍ସରୀ ହେଉଛି 18 ଅଗଷ୍ଟ। ତ ଏଇଟା ସେମିତି ବି ଦେଖିବାକୁ ଗଲେ ଫଲ୍ସ, କିନ୍ତୁ ମନେ ରଖିବା ଯେ ତାଙ୍କ ବାର୍ଥ ଆନିଭର୍ସରୀ ହେଉଛି 23 ଜାନୁଆରୀ ଏବଂ ଡେଥ୍ ଆନିଭର୍ସରୀ ହେଉଛି 18th August. How many rings are there in Olympics Games? Answer ହେବ ପାଞ୍ଚଟି। Name of the weekly English magazine started by Mahatma Gandhi? Are answer ହେଉଛି Young India. Name of the state of India where men's Hockey World Cup will be organized? ଆମର ଏଇଟା କେଉଁଠି ଅର୍ଗାନାଇଜ୍ ହେଇଥିଲା? ଓଡ଼ିଶାର ରାଉରକେଲା, ରାଉରକେଲା ସିଟିରେ ଏବଂ ଭୁବନେଶ୍ୱରରେ। ଏବଂ ଆର ଫାଷ୍ଟ ଇନାଗୁରେସନ୍ ଆମର କଟକରେ ହେଇଥିଲା, ବାରବାଟୀ ଷ୍ଟାଡ଼ିୟମରେ। The beating retreat is a ceremony that marks the end of Independence Day festival. ଏଟାର ଆନ୍ସର ହେଉଛି ଟ୍ରୁ, କାରଣ ଆମ ଜାନୁଆରୀ 29ରେ ଆମର ବିଟିଂ ରିଟ୍ରିଟ୍ ହୁଏ, ଯେଉଁଥିରେ କି ଆମ ଇଣ୍ଡିପେଣ୍ଡେନ୍ସ ଡେ ଯେଉଁ ଆମେ ସେଲିବ୍ରେଟ୍ କରୁଛେ, ତାକୁ ଆମର ଶେଷ କରାଯାଏ। ତାପରେ ଇଣ୍ଟରନ୍ୟାସନାଲ୍ ୟୋଗା ଡେ ଆମର ଜାନୁଆରୀ 21ରେ ଆମର ଇଣ୍ଟରନ୍ୟାସନାଲ୍ ୟୋଗା ଡେ ଆମେ ସେଲିବ୍ରେଟ୍ କରୁ। ବର୍ଣ୍ଣବୋଧ ଆମର ଓଡ଼ିଆରେ କିଏ ଲେଖିଥିଲେ? ମଧୁସୂଦନ ରାଓ। କିଏ ଲର୍ଡ଼ ବିଷ୍ଣୁ ନରସିଂହ ଅବତାର ହେଇକି କାହାକୁ ମାରିଥିଲେ? ହିରଣ୍ୟ କଶ୍ୟପ। 36, 36ର ଆନ୍ସର ହେବ, name of the city where the Jesus Christ was born? ଏଇଟା ହେଉଛି ବେଥଲେହମ୍, ବେଥଲେହମ୍। Ex officio chairman of Rajya Sabha କିଏ? ଏଟାର ଆନ୍ସର ହେଉଛି ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ଏବେ କିଏ ଅଛନ୍ତି? ଜଗଦୀପ ଧନକର। Mountain Kailash is situated in which country? ଏଟାର ଆନ୍ସର ହେଉଛି ତିବେତ। ତିବେତ ହେଉଛି ପାର୍ଟ ଅଫ୍ ଚାଇନା। ତ ଏଟାର ଆନ୍ସର ହେଇପାରେ, ଆପଣ ତିବେତ ବି ଲେଖିପାରିବେ, ଚାଇନା ବି ଲେଖିପାରିବେ। Name of the sector of Line of Actual Control where recently Indian and Chinese troops clashed? ଏଟା ତ ରିସେଣ୍ଟଲି ହେବନି, ଏଟା ଆର ବର୍ଷ ହେଇଥିଲା। ତ ଏଟାର ଆନ୍ସର ହେଉଛି ଗଲୱାନ valley. Who invented telephone? Telephone ଆମର କିଏ ଇନଭେଣ୍ଟ କରିଥିଲେ? Alexander Graham bail. ଏବେ ଚାଲନ୍ତୁ ଦେଖିବା ଆବ୍ରିଭିଏସନ୍। UPI, ୟୁପିଆଇର full form Unified Payment Interface. NJDG, National Judicial Data Grid, National Judicial Data Grid. KYC, Know Your Customer. GST, Goods and Service Tax. NHAI, National Highway Authority of India. HTTP, Hypertext Transfer Protocol. NALSA, National Legal Service Authority. ISRO, Indian Space Research Organisation. OCSC, Odisha Computer Application Centre. BCCI, Board of Centre of Cricket of India. FIH, FIH R answer ହେଉଛି International Federation, FIH, International Hockey Federation. ଆଉ EVMର ହେଉଛି ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍। FIHର ଫୁଲ୍ ଫର୍ମ ହେଉଛି the Federation Internationale de Hockey, FIH, ଯେଉଁଟାକି ଆମେ ଇଣ୍ଟରନ୍ୟାସନାଲ୍ ହକି ଫେଡେରେସନ୍ ବି କହୁଛେ। କିନ୍ତୁ ଯଦି ତାର FIH ହିସାବରେ ଦେଖିବା, ମାନେ ଇଂଲିଶର ହେଉଛି ଇଣ୍ଟରନ୍ୟାସନାଲ୍ ହକି ଫେଡେରେସନ୍, କିନ୍ତୁ ତାର ଫୁଲ୍ ଫର୍ମ ଯଦି ଦେଖିବା, the Federation Internationale de Hockey। ଏଇଟା ଆମ ଲାଙ୍ଗୁଏଜରେ ନାହିଁ। ତ ଯଦି ଆପଣ ଏଇଟା ଲେଖିପାରିବେ, ଇଣ୍ଟରନ୍ୟାସନାଲ୍ ହକି ଫେଡେରେସନ୍ ବି ଲେଖିଲେ ଠିକ୍ ହେବ, ଆଉ ଦ ଫେଡେରେସନ୍ ଇଣ୍ଟରନ୍ୟାସନାଲେ ଦେ ହକି ବି ଲେଖିଲେ ଠିକ୍ ହେବ। EVM, electronic voting machine. ତ ଆପଣଙ୍କୁ ଯଦି ଏଇ ସେସନ୍ଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଆପଣଙ୍କୁ ଆଉ କୌଣସି ରିଲେଟେଡ୍ ଭିଡ଼ିଓ ଦରକାର, ଦେନ୍ ଆପଣ କମେଣ୍ଟ କରନ୍ତୁ ଏବଂ କିଛି ଡାଉଟ୍ ଥିଲେ ବି କମେଣ୍ଟ କରନ୍ତୁ। Thank you.